ଆନ୍ଧ୍ର ରୁ ଆସିଥିବା ପ୍ରବାସୀଙ୍କୁ ଟ୍ରକରେ ନରସିଂହପୁର କ୍ୱାରେଣ୍ଟାଇନ ସେଣ୍ଟରକୁ ନେଲା ସ୍ତାନୀୟ ପ୍ରଶାସନ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶନାମାକୁ ଫୁ କରି ଉଡ଼ାଇ ଦେଇଛି ନରସିଂହପୁର ପ୍ରଶାସନ। ଆଜି ନରସିଂହପୁରକୁ ପ୍ରାୟ ୮୦ ଜଣ ପ୍ରବାସୀ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଆସି ନିଜ ନିଜ ଘର କଟକ ଜିଲ୍ଲା ନରସିଂହପୁର ବ୍ଲକ ରେଗେଡ଼ା ଅଞ୍ଚଳକୁ ଆସୁଥିଲେ। ନରସିଂହପୁରରେ ପହଞ୍ଚିବା ପରେ ସେମାନଙ୍କୁ ଗାଈ ଗୋରୁଙ୍କୁ ନେଲା ଭଳି ଗୋଟାଏ ଟ୍ରକରେ ପୁରାଇ ନରସିଂହପୁର କଲେଜରେ କରାଯାଇଥିବା କ୍ୱାରେଣ୍ଟାଇନ ସେଣ୍ଟରକୁ ନେଇଯାଇଥିବାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ପ୍ରଶାସନ ଏଭଳି ବ୍ୟବହାର ପ୍ରବାସୀମାନଙ୍କୁ ବ୍ୟଥିତ କରିଥିଲା ବେଳେ ଏ ଘଟଣା ଏବେ ସ୍ତାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏମାନଙ୍କୁ ନେବା ସମୟରେ ପୋଲିସ ପ୍ରଶାସନ ଥିଲାବେଳେ ମାନବିକତାକୁ ଭୁଲି ଯାଇ ଗାଈ ଗୋରୁଙ୍କ ପରି ବ୍ୟବହାର ଦେଖାଇବା ସହ ଗୋଟିଏ ଟ୍ରକରେ ବସାଇ ନେଇ ସଂକ୍ରମଣକୁ ଅଧିକ ହେବାର ସହାୟତା କରିଛନ୍ତି। ସତେ ଯେମିତି ଲକଡାଉନ ସମୟରେ ଏକ ବାହାଘର ହେଉଥିବା ଜଣାପଡ଼ିଛି ଓ ଟ୍ରକରେ ବରଯାତ୍ରୀ ଯାଉଥିଲା ବେଳେ ପ୍ରଶାସନ ବରବେଶ ସାଜିଛି ବୋଲି ଚର୍ଚ୍ଚା ହେଉଛି। ନରସିଂହପୁର ପୋଲିସ, ଜଡୁମ୍ବ ଫାଣ୍ଡି ଅଧିକାରୀ, ନରସିଂହପୁର ତହସିଲଦାର ଓ ବିଡିଓ ଏବଂ ସ୍ତାନୀୟ ପ୍ରଶାସନ।